କ'ଣ? ଫଡ଼ଫଡ଼ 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 ହେଇଯାଉଛି। ଇସ୍, ଗୋଟାଳ ସାଉଣ୍ଡ ଏ ରାତିରେ ହରର ଷ୍ଟୋରି। ପୁଞ୍ଚରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଚାରି ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀରର ପୁଞ୍ଚରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ନିପାତ ହୋଇଥିବା ଚାରି ଆତଙ୍କବାଦୀ ହେଉଛନ୍ତି ବିଦେଶୀ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୁଞ୍ଚର କୃଷ୍ଣାଘାଟି ସେକ୍ଟର ସ୍ଥିତ ଏଲ୍ଓସି ନିକଟରେ ଭାରତୀୟ ସେନା ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିବାର ଦିନକ ପରେ ଆଜି ପୁଣି ଚାରି ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି। ସୁରନକୋଟରେ ଆତଙ୍କବାଦୀଙ୍କ ଗତିବିଧି ସଂକ୍ରାନ୍ତରେ ଖବର ପାଇ ସୁରକ୍ଷାକର୍ମୀମାନେ ଗତକାଲି ରାତିରୁ ଅପରେସନ ଆରମ୍ଭ କରିଥିଲେ। ଆଜି ଭୋର ସମୟରେ ଉଭୟ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ଅଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଛି। କାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖରେ ଉପକୂଳ ଓଡ଼ିଶାର 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। 23 ତାରିଖ ଯାଏ ଉପକୂଳରୁ ଉପାନ୍ତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ବଙ୍ଗୋପସାଗର। ଏଥିସହ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଝଡ଼ର ଆଶଙ୍କା ବି ରହିଛି। ଝଡ଼ ପବନର ବେଗ 40ରୁ 50 କିଲୋମିଟର ବେଗରେ ହେବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ଜୁଲାଇ 20ରୁ 22 ସମୁଦ୍ର ବାରଣ କରାଯାଇଛି। ଏହା ପରେ ପରେ 26ରେ ବି ଆଉ ଏକ ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେଣୁ ଦୁଇଟି ଲଗାତାର ଲଘୁଚାପ ନିଅଣ୍ଟିଆ ବର୍ଷାର ଭରଣା କରିବ। ସେପଟେ ଆଜି ସକାଳ 8ଟା 23 ସୁଦ୍ଧା ମାଲକାନଗିରି ସହରରେ ସର୍ବାଧିକ 183.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ଗଜପତିରେ ଧୋଇଗଲା ଅସ୍ଥାୟୀ ପୋଲ। ତିନିଟି ଗାଁର 3000 ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅସ୍ଥାୟୀ ପୋଲ ନିର୍ମିତ ହୋଇଥିଲା। ଲଗାଣ ବର୍ଷାରେ ଏହା ଧୋଇଯାଇଛି। ଏ ରାସ୍ତାକୁ ସଂଯୋଗ କରୁଥିବା ତିନି ଗୋଟି ଗାଁ ଏବେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ଓଡ଼ିଶାର ଅମରା, ରାଟିଣୀ, ଡାଳିମ୍ବପୁର ତିନି ଗୋଟି ଗାଁ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ 3000ରୁ ଅଧିକ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ତିନିଟି ଗାଁ ଲୋକେ ଆନ୍ଧ୍ର ଉପରେ ନିର୍ଭର କରି 14 କିଲୋମିଟର ବୁଲିକି ପାରଳାଖେମୁଣ୍ଡି ଆସିବା ପାଇଁ ପଡୁଛି। ପ୍ରଶାସନ ଦ୍ୱାରା କେବଳ ଏହି ରାସ୍ତାର ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି, କିନ୍ତୁ ଗ୍ରାମବାସୀଙ୍କ ପାଇଁ ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାଜଧାନୀରୁ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଜବତ ହୋଇଛି। ଚନ୍ଦ୍ରଶେଖରପୁର ଥାନା ବସ୍ତିରୁ ଜବତ କରିଛି ଅବକାରୀ ବିଭାଗ। ରେଡ୍ ବେଳେ 25 କେଜି ଗଞ୍ଜେଇ ବି ଜବତ ହୋଇଛି। ଚୋରା ଗଞ୍ଜେଇ କାରବାର କରୁଥିବା ଜଣେ ମହିଳାକୁ ଗିରଫ କରିଛି ଅବକାରୀ ବିଭାଗ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ଗତ 24 ଘଣ୍ଟାରେ ଚିତ୍ରକୋଣ୍ଡାରେ 199, କୁରୁକୁଣ୍ଡାରେ 185 ମିଲିମିଟର, ମାଲକାନଗିରି 183.2 ମିଲିମିଟର, ପାଡ଼ିଆରେ 95 ମିଲିମିଟର ଏବଂ ମୈଥିଳୀରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ତାର୍ଲାକୋଟା ପୋଲ ଉପରେ ପାଣି ପ୍ରବାହିତ ହେଉଛି। ମାଲକାନଗିରିରୁ ବାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ପୋଟେରୁ ପୋଲ ଉପରେ ବି ପାଣି ବୋହୁଛି, ଯାହାଫଳରେ ମୋଟୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପୋଲ ପାର୍ଶ୍ୱରେ ନାଲିଫିତା ଲଗାଇ କାହାକୁ ପୋଲ ଆଡ଼କୁ ନ ଯିବା ପାଇଁ ନିର୍ଦ୍ଦେଶ ଦେଇଛି ପୋଲିସ। ବର୍ଷା ଜାରି ରହିଥିବାରୁ ଆଗକୁ ଆହୁରି ଜଳସ୍ତର ବଢ଼ି ବିଭିନ୍ନ ପୋଲ ଉପରେ ପାଣି ପ୍ରବାହିତ ହୋଇ ଯାତାୟାତରେ ବ୍ୟାହତ ହେବାର ସମ୍ଭାବନା ରହିଛି। ଉତ୍ତର ଭାରତର ଲଗାଣ ବର୍ଷାର ପ୍ରଭାବ ଫୁଲିଛି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ। ଉତ୍ତରପ୍ରଦେଶରୁ ଆସାମ ଯାଏ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରହ୍ମପୁତ୍ର ନଦୀ ଫୁଲିବା ପରେ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ପଶିଛି ବନ୍ୟା ପାଣି, ଯାହାଫଳରେ ଜଙ୍ଗଲ ଛାଡ଼ି ରାସ୍ତା ଉପରକୁ ଚାଲି ଆସିଛନ୍ତି କାଜିରଙ୍ଗା ଜାତୀୟ ଉଦ୍ୟାନର ଅନେକ ପଶୁ। ରାସ୍ତା ଉପରେ ଚାଲୁଛନ୍ତି ଗଣ୍ଡା, ବାହାରକୁ ଚାଲି ଆସିଛନ୍ତି ହରିଣ। ସେପଟେ ଜାତୀୟ ରାଜପଥକୁ ପଶୁ ଚାଲି ଆସିଥିବାରୁ ସୁରକ୍ଷାକର୍ମୀ ଗାଡ଼ି ମୋଟରଗୁଡ଼ିକୁ ଧୀରେ ଧୀରେ ପରିଚାଳନା ପାଇଁ ପାଟ୍ରୋଲିଂ କରି ପରାମର୍ଶ ଦେଉଛନ୍ତି।
ଗୁଜରାଟ ରାଜକୋଟ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଧୋରାଜି ପନ୍ଥକରେ 8ରୁ 9 ଇଞ୍ଚ ବର୍ଷା ହେବା କାରଣରୁ ଚାରିଆଡ଼େ ଜଳମଗ୍ନ ସ୍ଥିତି। ଧୋରାଜିର ବାହାରପୁରା ଖ୍ୱାଜା ସାହେବ ଦରଗାହର ଆଖପାଖ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଦରଗାହ ଆଗରେ ଥିବା 50ରୁ ଅଧିକ କାର ବୁଡ଼ିଯାଇଛି। ସେପରି କପମ୍ଭାରୱାଡ଼ାର ରାମପାରା ଅଞ୍ଚଳରେ ମଧ୍ୟ ପାଣି ପାଣି। ରାଜରାସ୍ତାରେ ଏକାଧିକ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସମ୍ପୃକ୍ତ ଅଞ୍ଚଳରେ ଜନଜୀବନ ଠପ୍ ହୋଇପଡ଼ିଛି। ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ ଏବଂ ଶାସକ ଏନ୍ଡିଏ। ଏନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ନୂଆ ସଂସଦ ଭବନରେ ହେବାକୁ ଥିବା ବୈଠକରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଦରବୃଦ୍ଧି, ରେଳ ସୁରକ୍ଷା, ମଣିପୁର ହିଂସା ଆଦି ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଅନ୍ୟପକ୍ଷରେ ସରକାର 21ଟି ନୂଆ ବିଲ୍ ଗୃହୀତ କରିବାକୁ ଚେଷ୍ଟା କରିବେ। ଜୁଲାଇ 20ରେ ଆରମ୍ଭ ହୋଇ ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ଜିଲ୍ଲା ପାଟଣାଗଡ଼ ସହର ବ୍ରହ୍ମପୁର ଛକ ନିକଟରେ ପରଶୁରାମ ପ୍ରତିମୂର୍ତ୍ତି ସ୍ଥାପନ ନେଇ ପାଟଣାଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସମାଜ। ବ୍ରହ୍ମପୁର ଛକରେ ବହୁ ପୂର୍ବରୁ ପରଶୁରାମଙ୍କ ଫଟୋଚିତ୍ର ରହିଥିଲା। ଗତ 17 ତାରିଖରେ ଉକ୍ତ ସ୍ଥାନରେ ବିଜୁ ପ୍ରତିମୂର୍ତ୍ତି ବସାଇବାରୁ ବ୍ରାହ୍ମଣ ସମାଜ ସହ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ସଂଗଠନ ଏହାକୁ ବିରୋଧ କରିଛନ୍ତି। ଗତକାଲି ବିଭିନ୍ନ ସଂଗଠନ ବିଜୁ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣାରେ ବସିଥିଲେ। ଆଜି ଏହାର ପ୍ରତିବାଦରେ ପାଟଣାଗଡ଼ ସହରର ସବୁ ସଂଗଠନ ଏକଜୁଟ ହୋଇ ବନ୍ଦ ଡାକରା ଦେଇଛନ୍ତି। ସାଧାରଣ ଲୋକ ବି ଏଥିରେ ସହମତି ଜଣାଇଛନ୍ତି, ବନ୍ଦରେ ସାମିଲ ହୋଇଛନ୍ତି। ବାଲେଶ୍ୱର ନୀଳଗିରି ଷ୍ଟେସନ ନିକଟରେ ମେମୁ ଟ୍ରେନ୍ ଅଳ୍ପକେ ବର୍ତ୍ତିବା ଘଟଣା। ଘଟଣାରେ ପଏଣ୍ଟ ମ୍ୟାନ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ଖଡ଼ଗପୁର ଡିଭିଜନ ସୂତ୍ରରୁ ସୂଚନା। ଗତକାଲି ମେମୁ ଟ୍ରେନ୍ରେ 500ରୁ ଅଧିକ ଯାତ୍ରୀ ଯାଉଥିବା ସମୟରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଲୁପ୍ ଲାଇନ୍କୁ ଟ୍ରେନ୍ ପଶିବା ମାତ୍ରେ ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇ ଦେଇଥିଲେ ଲୋକୋ ପାଇଲଟ। ଆଳିରେ ମାତିଛି ଶିଆଳ। ଗାଁରେ ପଶି ଦିନ ବୁଲି ବୁଲି କାମୁଡ଼ି ଆତଙ୍କ ଖେଳାଉଛି ଶିଆଳ। ଶିଆଳ ଆକ୍ରମଣରେ 3 ଦିନରେ 30ରୁ ଅଧିକ ଆହତ ହେଲେଣି। ଶିଆଳ କାମୁଡ଼ାରେ ବର୍ତ୍ତିବାକୁ ଗ୍ରାମବାସୀ ଘରୁ ପଦାକୁ ବାହାରିଲେ ହାତରେ ଠେଙ୍ଗା ବାଡ଼ି ଧରି ବାହାରୁଛନ୍ତି। ଶିଆଳ ଆତଙ୍କ ଜବାବରେ ରାତି ଅନିଦ୍ରା ହେଉଛନ୍ତି 8ଟି। ଶିଆଳ ଭୟରେ ଘରୁ ବାହାରୁନାହାନ୍ତି ଲୋକେ। ହାତରେ ଠେଙ୍ଗାବାଡ଼ି ଧରି ଦିନରାତି ଅନିଦ୍ରା ହେଉଛନ୍ତି ଲୋକେ। ମହିଳା ପୁରୁଷ ସମସ୍ତେ ଠେଙ୍ଗାବାଡ଼ି ଧରି ଗାଁରେ ପଇତରା ମାରୁଛନ୍ତି। ଘରୁ ପଦାକୁ ଆସିଲେ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଠେଙ୍ଗା ରହୁଛି। ଶିଆଳ କାମୁଡ଼ାରେ 30ରୁ ଅଧିକ ଆହତ ହେଲେଣି। ଛୋଟ ପିଲା ଓ ମହିଳାମାନଙ୍କୁ ଅଧିକ ଆକ୍ରମଣ କରୁଛି ଶିଆଳ। ଆତଙ୍କ ଖେଳାଉଥିବା ଶିଆଳକୁ କାବୁ କରିବା ପରିବର୍ତ୍ତେ ବନ ବିଭାଗ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଳି ଡାକ୍ତରଖାନାରେ ଶିଆଳ କାମୁଡ଼ାରେ ଆହତଙ୍କ ପାଇଁ ଇଞ୍ଜେକ୍ସନ ମିଳୁନଥିବା ଅଭିଯୋଗ ହୋଇଛି। ଏମିତିରେ ବନ ବିଭାଗ ତୁରନ୍ତ ଶିଆଳକୁ କାବୁ କରିବା ପାଇଁ ଦାବି ହୋଇଛି। ବନ ବିଭାଗ ଶିଆଳକୁ ଧରିବାକୁ ଏକ ଟିମ୍ ଗଠନ କରିଥିବା ବନ ଅଧିକାରୀ କହିଛନ୍ତି। ବିଜେଡି ସଂସଦୀୟ ଦଳ ବୈଠକରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ନବୀନ କହିଛନ୍ତି ଯେ ସଂଘୀୟ ବ୍ୟବସ୍ଥା ଭଳି ସହଯୋଗ କେନ୍ଦ୍ରଠୁ ମିଳୁନାହିଁ। ଆଗକୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଦାବି ଜୋରଦାର କରାଯିବ। ସାଂସଦଙ୍କ ସହ ରଣନୀତି ନେଇ ଆଲୋଚନା କରିବା ସହ ନବୀନ କହିଛନ୍ତି, 5ଟି କାର୍ଯ୍ୟକ୍ରମ ବିଏସ୍କେୱାଇ, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ପ୍ରଦର୍ଶନ ଭଲ। କୃଷି, ପୁଞ୍ଜିନିବେଶ ଏବଂ ଗ୍ରାମୀଣ ଅର୍ଥନୀତିରେ ବି ଭଲ ପ୍ରଦର୍ଶନ ଅଛି। ତେବେ ଓଡ଼ିଶାର ଭଲ ପ୍ରଦର୍ଶନ ସତ୍ତ୍ୱେ କେନ୍ଦ୍ରର ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ନବୀନ। ସେ ଆହୁରି ବି କହିଛନ୍ତି ଯେ ପିଏମ୍ ଆବାସ ପୋର୍ଟାଲ 4 ବର୍ଷ ହେଲାଣି ଖୋଲୁନି। ଓଡ଼ିଶାକୁ 15 ଲକ୍ଷ ଘର ଯୋଗାଇବା ବଦଳରେ ଦିଆଯାଇଛି 8 ଲକ୍ଷ ଘର। ପିଏମ୍ଜିକେୱାଇରେ 5 କେଜି ଚାଉଳ କାଟିବା ଗରିବ ବିରୋଧୀ ବୋଲି ନବୀନ କହିଛନ୍ତି। କେନ୍ଦୁପତ୍ରରେ 18% ଜିଏସ୍ଟି ଛାଡ଼ କରୁନାହାନ୍ତି କେନ୍ଦ୍ର ସରକାର। ଏଥର ସଂସଦ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଦାବି ଜୋରଦାର କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ସେପରି ଜାତୀୟ ରାଜପଥ କ୍ଷେତ୍ରରେ ବି ଓଡ଼ିଶାକୁ ଅବହେଳା ଅଭିଯୋଗ କରିଛି ବିଜେଡି। ମୋବାଇଲ ନେଟୱାର୍କ, ବ୍ୟାଙ୍କିଂ ସେବାରେ ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ 6ଟି ଜିଲ୍ଲାକୁ ରେଳପଥ ସଂଯୋଗ ନଥିବାରୁ କେନ୍ଦ୍ରକୁ ସମାଲୋଚନା କରିଛି ବିଜେଡି। ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି। ଏପଟେ ଦିଲ୍ଲୀରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ, 2024 ପାଇଁ ମହାମନ୍ଥନ। ଆଉ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2024ରେ ଏନ୍ଡିଏର ଭୋଟ ଅଂଶ 50%ରୁ ଅଧିକ ରହିବ। ଏନ୍ଡିଏ ଏବଂ ଜାତୀୟ ପ୍ରଗତି ଓ ଆଞ୍ଚଳିକ ଆକାଂକ୍ଷା ପୂରଣର ମେଣ୍ଟ, ବିକାଶକୁ ଲୋକଙ୍କ ପାଖକୁ ନେବା ହେବ। ଏନ୍ଡିଏର ତୃତୀୟ ପାଳିରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିଲା ଏନ୍ଡିଏର ବୈଠକ। ଏଥିରେ ସାମିଲ ହୋଇଥିଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର 38 ଦଳ ଏବଂ ବୈଠକରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆସନ୍ତା ଲୋକସଭା ନିର୍ବାଚନରେ ଏନ୍ଡିଏକୁ ପୁଣି ଥରେ କ୍ଷମତାସୀନ କରିବା ନେଇ ସହଯୋଗୀମାନଙ୍କ କାନରେ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ଡିଏ ବୈଠକରେ ସାମିଲ ହୋଇଥିଲେ ଏକାଧିକ ନୂଆ ଦଳ। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି। ସେପଟେ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ପଣ କରିଛନ୍ତି ଏନ୍ଡିଏ ଭାଗୁଆଳି ଦଳ। ସହଯୋଗୀଙ୍କ ପ୍ରତିକ୍ରିୟା, ଦେଶରେ ମୋଦିଙ୍କର ବିକଳ୍ପ ନାହିଁ, 2024ରେ ଏନ୍ଡିଏକୁ ଚ୍ୟାଲେଞ୍ଜ କରିବା କଷ୍ଟକର। ଆଉ ବୈଠକ ପୂର୍ବରୁ ବୀର ସାବରକର ବିମାନ ବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂ ଉଦ୍ଘାଟନ ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି। ମୋଦି କହିଛନ୍ତି, ଦେଶବାସୀ 2024ରେ ପୁଣି ଥରେ ବିଜେପିକୁ ଆଣିବା ପାଇଁ ସ୍ଥିର କରିସାରିଲେଣି। ହେଲେ କିଛି ରାଜନୈତିକ ଦଳ ନିଜ ଦୋକାନ ପୁଣି ଥରେ ଖୋଲିଛନ୍ତି। ସେମାନଙ୍କ ଦୋକାନରେ କେବଳ ଦୁଇଟି ଜିନିଷ ଉପଲବ୍ଧ, ତାହା ହେଉଛି ଜାତିବାଦ ଏବଂ ଦୁର୍ନୀତି। ସେମାନଙ୍କର ଏକମାତ୍ର ଗ୍ୟାରେଣ୍ଟି ହେଲା ପ୍ରାୟ 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତି। ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛି ଏନ୍ଡିଏ। ଆଉ ସେ ସମୟରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଣ୍ଡିଆ ମାରିଥିଲେ ଏଲଜେପି ସଭାପତି ଚିରାଗ ପାସୱାନ। ଆଉ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚିରାଗକୁ କୋଳେଇ ନେଇଥିଲେ। ସେପରି ଆଉ ଏକ ଦୃଶ୍ୟ ମଧ୍ୟ ଥିଲା ବେଶ୍ ରୋଚକ, କାରଣ ଚିରାଗ ଏବଂ ତାଙ୍କ ଦାଦା ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ପଶୁପତି କୁମାର ପାରସଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ନୂଆ ଦଳ କରି ପୁତୁରାଠାରୁ ଅଲଗା ହୋଇଥିଲେ ଦାଦା, ମାନେ ସମ୍ପର୍କ ସେତେଟା ଭଲ ନାହିଁ। ତଥାପି ଚିରାଗ ମୁଣ୍ଡିଆ ମାରିବାରୁ କୋଳେଇ ନେଇଥିଲେ ଦାଦା। ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ଦଳର ସଭାପତି ହୋଇଥିଲେ ପୁଅ ଚିରାଗ। ହେଲେ ଏଥିରେ ଖପା ହୋଇ ଦଳ ଛାଡ଼ିକି ଏକ ନୂଆ ଦଳ ଗଢ଼ିଥିଲେ ପଶୁପତି। ଦଳର ନାମ ରଖିଥିଲେ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି, ଆରଏଲଜେପି। ଏନ୍ଡିଏରେ ସାମିଲ ହୋଇ ମନ୍ତ୍ରୀ ହୋଇଥିଲେ। ସେପଟେ ମାତ୍ର 2 ଦିନ ତଳେ ଏନ୍ଡିଏ ଫୋଲ୍ଡକୁ ଫେରିଥିଲେ ଚିରାଗ। ଆଉ ଏନ୍ଡିଏ ବୈଠକରେ ସମସ୍ତେ ପୁଣି ଥରେ ଏକାଠି ହୋଇଛନ୍ତି। ତେଣୁ କୁହାଯାଏ, ରାଜନୀତିରେ କେହି ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି। ଯାଜପୁର ଜିଲ୍ଲା ରସୁଲପୁର ପାଖରେ ଜାତୀୟ ରାଜପଥ ଉପରେ ଏକ ବଡ଼ ବ୍ରିଜ୍ ଦବି ଯାଇଥିବାରୁ ତାକୁ ନେଇ ଆରମ୍ଭ ହୋଇଛି ତନାଘନା। କାହିଁକି ଦବିଲା ଏତେ ବଡ଼ ବ୍ରିଜ୍, ତାକୁ ନେଇ ଘଣ୍ଟା ଚକଟା ଚାଲିଛି। ନିମ୍ନମାନର କାମ ହୋଇଥିଲା ନା ରହିଥିଲା, ପୂର୍ବରୁ ଏହି ବ୍ରିଜ୍ର ଦୁର୍ବଳ ଅବସ୍ଥା ସମ୍ପର୍କରେ କେମିତି କେହି ଜାଣିପାରିଲେ ନାହିଁ, ତାହା ଏବେ ମୁଖ୍ୟ ପ୍ରଶ୍ନ ପାଲଟିଛି। ଏନ୍ଏଚ୍ 16 ଉପରେ ତିଆରି ହୋଇଥିବା ଏହି ବ୍ରିଜ୍ ମାତ୍ର 15 ବର୍ଷ ବି ଗଲାନି। 15 ବର୍ଷ ତଳେ 2008 ମସିହାରେ ଗାମନ ଇଣ୍ଡିଆ ଠିକା ସଂସ୍ଥା ଦ୍ୱାରା ବ୍ରିଜ୍ ନିର୍ମିତ ହୋଇଥିଲା। ଏହି ଅଘଟଣ ପାଇଁ ସମସ୍ତେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଠିକା ସଂସ୍ଥାର ନିର୍ମାଣଗତ ତ୍ରୁଟିକୁ ଦାୟୀ କରିଛନ୍ତି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହିଛନ୍ତି, ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ରିଜ୍ ଭୁଶୁଡ଼ିବା ଖବର ପାଇବା ପରେ ପୋଲିସ ତୁରନ୍ତ ସେ ସ୍ଥାନରେ ପହଞ୍ଚି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଜାତୀୟ ରାଜପଥରେ ଯାତାୟାତକୁ ବନ୍ଦ କରି ଯାନବାହନର ଦିଗ ବଦଳାଯାଇଥିଲା। ବ୍ରିଜ୍ ଦବିବା ପରେ ଏଠାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏହି ରାସ୍ତାକୁ ସଂଲଗ୍ନ କରୁଥିବା ଅନ୍ୟ ଦୁଇଟି ରାଜପଥରେ ଗାଡ଼ି ଚଳାଚଳ ଜାରି ରହିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କୋରେଇ ବିଧାୟକ ବି ଦବି ଯାଇଥିବା ବ୍ରିଜ୍ର ସ୍ଥିତି ଦେଖିଛନ୍ତି। ପୋଲ ଦବିବା ଘଟଣାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ନାମରେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନ୍ଏଚ୍ଏଆଇ ଏବଂ ଠିକା ସଂସ୍ଥାର ଅବହେଳା କାରଣରୁ ଏପରି ଅଘଟଣ ଘଟିଥିବା ଦର୍ଶାଇ କୁଆଖିଆ ଅଞ୍ଚଳର ବୁଦ୍ଧିଜୀବୀ ଧୀରେନ୍ଦ୍ର କୁମାର ପଣ୍ଡା କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ଆଉ ଏହାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବସିବ ସ୍ୱତନ୍ତ୍ର ବୈଠକ। ବୈଠକରେ ଦସ୍ତଖତ ଅଭିଯାନ ଆରମ୍ଭ କରିଥିବା ସଚେତନ ନାଗରିକ ମଞ୍ଚ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଉର୍ଜାବନ ଓଡ଼ିଶା ଏବଂ ସାହିଭାଇ ଆଦି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଚାଲିଛି 1 ଲକ୍ଷ ଦସ୍ତଖତ ସଂଗ୍ରହ ଅଭିଯାନ। ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ ସଂଗଠନ କର୍ମକର୍ତ୍ତାଙ୍କୁ ଆଲୋଚନା ପାଇଁ ନିମନ୍ତ୍ରଣ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଦିନ 12ଟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହେବାର ଥିଲା। ସେପଟେ ଏହି ପ୍ରସଙ୍ଗକୁ ନେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ମୁକୁନ୍ଦପୁର ଏସ୍ସି ଏସ୍ଟି ଛାତ୍ରୀନିବାସରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। 5ଟି ସଚିବଙ୍କ ଗସ୍ତ ସମୟରେ ଏହି ଛାତ୍ରୀନିବାସ ବୁଲି ଦେଖିଥିଲେ ଏବଂ ନିମ୍ନମାନର କାମ ହୋଇଥିବା ଦେଖି ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସଚିବ। ପରେ ଜିଲ୍ଲାପାଳ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଚିଠି କରିଥିଲେ। କଟକ ଭିଜିଲାନ୍ସର ଏକ ଟିମ୍ ମୁକୁନ୍ଦପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତ ସମୟରେ ସୋନପୁର ଭିଜିଲାନ୍ସ ଟିମ୍ର କର୍ମଚାରୀ ବି ସହଯୋଗ କରିଛନ୍ତି। ଏଥିରେ ପ୍ରଧାନ ଶିକ୍ଷକ ଏବଂ ୱାର୍ଡେନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଦିନିକିଆ ଗଜପତି ଗସ୍ତରେ ପୂର୍ବାଞ୍ଚଳ ୱାଲ୍ଟିୟର ଡିଭିଜନ ରେଳବାଇ ଡିଆର୍ଏମ୍ ଅନୁପ ଶତପଥୀ ଏକ ସ୍ୱତନ୍ତ୍ର ରେଳ ଯୋଗେ ମୁଣ୍ଡରେ ପହଞ୍ଚି ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏଥିସହ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ନୂତନ ଭାବେ ନିର୍ମିତ ଷ୍ଟେସନର କାର୍ଯ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତିକରଣର ସମୀକ୍ଷା କରିଥିଲେ। ପାରଳାଖେମୁଣ୍ଡି ଷ୍ଟେସନ କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଯୋଜନାରେ କାର୍ଯ୍ୟ ଚାଲୁଥିବାରୁ ଏହାକୁ ଏକ ମଡେଲ ଷ୍ଟେସନ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂତନ ଭାବେ ନିର୍ମିତ ହେଉଥିବା ଷ୍ଟେସନ ପରିସରରେ ଗୋଟିଏ ମନ୍ଦିର ଏବଂ କିଛି ବେସରକାରୀ ଘରକୁ ଉଚ୍ଛେଦ କରିବା ପାଇଁ ରେଳ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଏହାକୁ ନ ଭାଙ୍ଗିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଥିଲା।
ବିଜେଡି ସଂସଦୀୟ ଦଳ ବୈଠକରେ ମୋଦି ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ନବୀନ କହିଛନ୍ତି, ସଂଘୀୟ ବ୍ୟବସ୍ଥା ଭଳି ସହଯୋଗ କେନ୍ଦ୍ରଠୁ ମିଳୁନାହିଁ। ଆଗକୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ପାଇଁ ଜୋରଦାର ଦାବି ରହିଛି। ସାଂସଦଙ୍କ ସହିତ ରଣନୀତି ନେଇ ଆଲୋଚନା ସହିତ ନବୀନ କହିଛନ୍ତି, 5T କାର୍ଯ୍ୟକ୍ରମ, ବିଏସ୍କେୱାଇ, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ପ୍ରଦର୍ଶନ ଭଲ। କୃଷି ପୁଞ୍ଜିନିବେଶ ଓ ଗ୍ରାମୀଣ ଅର୍ଥନୀତିରେ ଭଲ ପ୍ରଦର୍ଶନ ରହିଛି। ତେବେ ଓଡ଼ିଶାର ଭଲ ପ୍ରଦର୍ଶନ ସତ୍ତ୍ୱେ କେନ୍ଦ୍ରର ସହଯୋଗ ମିଳୁନାହିଁ। ପିଏମ୍ ଆବାସ ପୋର୍ଟାଲର 4 ବର୍ଷ ହେଲା ଖୋଲୁନି। ଓଡ଼ିଶାକୁ 15 ଲକ୍ଷ ଘର ଯୋଗାଇବା ବଦଳରେ ଦିଆଯାଇଛି 8 ଲକ୍ଷ ଘର। ପିଏମ୍ଜିକେୱାଇରେ 5 କେଜି ଚାଉଳ କାଟିବା ଗରିବ ବିରୋଧୀ ବୋଲି କହିଛନ୍ତି ନବୀନ। କେନ୍ଦୁପତ୍ରରେ ମଧ୍ୟ ଜିଏସ୍ଟି ଛାଡ଼ କରୁନାହାନ୍ତି କେନ୍ଦ୍ର ସରକାର। ଏଥିସହ ସଂସଦ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଦାବି ଜୋରଦାର କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ସେପରି ଜାତୀୟ ରାଜପଥ କ୍ଷେତ୍ରରେ ବି ଓଡ଼ିଶାକୁ ଅବହେଳା ଅଭିଯୋଗ କରିଛି ବିଜେଡି। ମୋବାଇଲ ନେଟୱାର୍କ ବ୍ୟାଙ୍କିଂ ସେବାରେ ଓଡ଼ିଶାକୁ ଅବହେଳା କରାଯାଉଛି।
ବାରିପଦା ବସ୍ଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ ପ୍ରକ୍ରିୟା ନେଇ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ସ୍ଥାନୀୟ ପୌରପାଳିକା ବସ୍ଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ ପାଇଁ ଗତବର୍ଷ 3 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ ହୋଇଥିଲା, କିନ୍ତୁ ନିର୍ମାଣ କାର୍ଯ୍ୟର ଅହେତୁକ ବିଳମ୍ବ ହେଉଛି। 2 ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ବାରିପଦା ଗସ୍ତରେ ଆସି ସ୍ଥାନ ପରିଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ନିର୍ମାଣ କାମରେ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାକୁ ନେଇ ଜିଲ୍ଲାପାଳ ତୁରନ୍ତ ବୈଠକ ଡକାଇ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ତୁରନ୍ତ ଟେଣ୍ଡର ପ୍ରକ୍ରିୟା କରି ସୁଦ୍ଧା ସମ୍ପୂର୍ଣ୍ଣ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଦାରୋଗା ଡାହି ଅଞ୍ଚଳରେ ଏକ ରାଜସ୍ୱ ଜମିରେ 4 ମାସ ପାଇଁ ଅସ୍ଥାୟୀ ଭାବେ ବସ୍ଷ୍ଟାଣ୍ଡ କାର୍ଯ୍ୟ କରିବ। ଡିସେମ୍ବର ସୁଦ୍ଧା ବସ୍ଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାରଘଣ୍ଟିଆ ବୀରମହାରାଜପୁର ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରକୁ ଏନ୍ଏସି ଘୋଷଣା ସହ 15 ଦଫା ଦାବିରେ ବନ୍ଦ ଡାକରା ଦେଇଛି ଆମ୍ ଆଦମୀ ପାର୍ଟି। ସକାଳୁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ବୀରମହାରାଜପୁର ଛକ ସମେତ ବିଭିନ୍ନ ଛକରେ ପିକେଟିଂ କରିଥିବା ଦେଖିବାକୁ ମିଳିଛି। ଦୋକାନ ବଜାର, ଯାନବାହନ ସହ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ ରହିବ ବୋଲି ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଦ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାତ୍ରୀବାହୀ ଗାଡ଼ିଗୁଡ଼ିକରେ ଭିଏଲ୍ଟିଡି ଏବଂ ପ୍ୟାନିକ୍ ବଟନ୍ ଲାଗିବା ପ୍ରସଙ୍ଗ ଡେଡ୍ଲାଇନ୍ ଜାରି କଲା ରାଜ୍ୟ ପରିବହନ ବିଭାଗ। ଅକ୍ଟୋବର 1ରୁ ନୂଆ ଗାଡ଼ିରେ ଲାଗିବ ଭିଏଲ୍ଟିଡି ଏବଂ ପ୍ୟାନିକ୍ ବଟନ୍। ଭିଏଲ୍ଟିଡି ଏବଂ ପ୍ୟାନିକ୍ ବଟନ୍ ନଥିଲେ ଗାଡ଼ିର ପଞ୍ଜୀକରଣ ହେବ ନାହିଁ। ଅକ୍ଟୋବର 1ରୁ ପୂର୍ବରୁ କିଣାଯାଇଥିବା ଗାଡ଼ି ପାଇଁ ମଧ୍ୟ ନିୟମ ଲାଗୁ ହେବ। ସେହି ଗାଡ଼ିଗୁଡ଼ିକରେ 31 ଡିସେମ୍ବର ସୁଦ୍ଧା ଭିଏଲ୍ଟିଡି ଏବଂ ପ୍ୟାନିକ୍ ବଟନ୍ ଲାଗିବା ବାଧ୍ୟତାମୂଳକ। ଭିଏଲ୍ଟିଡି ବା ଭେହିକଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପ୍ୟାନିକ୍ ବଟନ୍। ରାଜଧାନୀରେ ଆଉ ଖଟି ଆଡ୍ଡାକୁ ବରଦାସ୍ତ କରାଯିବ ନାହିଁ। କଡ଼ାକଡ଼ି କରାଯିବ ପାଟ୍ରୋଲିଂ। ମେଳି କଲେ କି ନିଶାଦ୍ରବ୍ୟ ଖାଉଥିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ରାତିରେ ପାଟ୍ରୋଲିଂ କରି ମଦଖଟିରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। କେବଳ ସେତିକି ନୁହେଁ, ସୁରକ୍ଷିତ ସହର ଅଭିଯାନରେ ପାଦରେ ଚାଲି ଚାଲି ପାଟ୍ରୋଲିଂ କରୁଛି ପୋଲିସ ଓ ଲକ୍ଷ୍ମୀ ବିହାର ଏବଂ ମୈତ୍ରୀ ବିହାର ଅଞ୍ଚଳରୁ 7 ଜଣଙ୍କୁ ଉଠାଇ ନେଲା ପୋଲିସ। ରାଜଧାନୀରେ ଧୀରେ ଧୀରେ ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ଏହାକୁ ନେଇ ଡିସିପି ପ୍ରତୀକ ସିଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ କ୍ରୀଡ଼ାରେ ଚମକିବେ ଓଡ଼ିଶାର ଜିମ୍ନାଷ୍ଟ। କଳିଙ୍ଗ ଷ୍ଟାଡିୟମରେ କରିବେ ପ୍ରସ୍ତୁତି। ଅନ୍ତର୍ଜାତୀୟ ଦେଖାଇବେ କମାଲ, ଯାହାର ଭିତ୍ତିପ୍ରସ୍ତର ପକାଇଛନ୍ତି ନବୀନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଓଡ଼ିଶା ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ରାଜ୍ୟର ଜିମ୍ନାଷ୍ଟମାନଙ୍କ ପାଇଁ ହେବ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ।
ରାଜ୍ୟର ଦକ୍ଷ ଯୁବ ଜିମ୍ନାଷ୍ଟମାନଙ୍କୁ ଚିହ୍ନଟ କରିବା ଏବଂ ପ୍ରୋତ୍ସାହିତ କରିବାରେ ସହାୟକ ହେବ ଏହି ସେଣ୍ଟର। ଏହି ହାଇ ପରଫର୍ମାନ୍ସ ସେଣ୍ଟର ରାଜ୍ୟର ଏବଂ ଦେଶର ବହୁ ବିଶ୍ୱସ୍ତରୀୟ ଜିମ୍ନାଷ୍ଟକୁ ଗଢ଼ି ତୋଳିବାରେ ବେଶ୍ ସହାୟକ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସିଆନ୍ସ ଗେମ୍ସକୁ କ୍ୱାଲିଫାଏ କରିଥିବା ଓଡ଼ିଶାର ଦୁଇ ଅନ୍ତର୍ଜାତୀୟ ଜିମ୍ନାଷ୍ଟକୁ 10 ଲକ୍ଷ ଟଙ୍କାର ଚେକ୍ ଦେଇ ପ୍ରୋତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଟାଟା ନାଭାଲ ହକି ଏକାଡେମୀର ହାଇ ପରଫର୍ମାନ୍ସ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଗୋଟିଏ ଛାତ ତଳେ ଖେଳାଳି ପାଇବେ ସମସ୍ତ ପ୍ରକାର ସୁବିଧା ସୁଯୋଗ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ବ୍ଲକ ଖମାରୀ ପଞ୍ଚାୟତ ବାବାନପୁର ଗାଁ ପଥରକୁଆରୀ ନିକଟରେ ଯୁବକଙ୍କୁ ହତ୍ୟା ଉଦ୍ୟମ। ସୁନ୍ଦର ରାଓ ନାମକ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ ପାତ୍ରପୁର ଏବଂ ପରେ ବ୍ରହ୍ମପୁର ଏମ୍କେସି ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନ୍ଦର ରାଓ ସକ୍ରିୟ କର୍ମୀ। ଗାଁକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ 6ରୁ 7 ଜଣ ଦୁର୍ବୃତ୍ତ ଖଣ୍ଡା ଓ କାତିରେ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ଜରଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁନ୍ଦର ରାଓଙ୍କ ହାତ, ଗୋଡ଼, ପିଠି ସହ ଶରୀରର ଅନେକ ସ୍ଥାନରେ କ୍ଷତ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଗତ 13 ତାରିଖରେ ଏକ ମାନସିକ ବିକାରଗ୍ରସ୍ତ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ଠାବ ହୋଇଥିବା ଖବରର ଖୁଲାସା କରିଛି ବାଣପୁର ପୋଲିସ। ପ୍ରେସମିଟ୍ରେ ଆଡିସନାଲ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କିଛି ଅପମାନଜନିତ ଆକ୍ଷେପକୁ ନେଇ ଉତ୍ତେଜିତ ହୋଇ ବାଣପୁର ଥାନା ବଡ଼ ହନ୍ତୁଆଡ଼ ଗାଁର ଚୈତନ୍ୟ ନାୟକ ରାଗରେ ମହିଳାଙ୍କ ବେକରେ ଖଣ୍ଡା ଚୋଟ କରି ଜୀବନରୁ ମାରିଦେଇଛନ୍ତି। ତାଠାରୁ ଏକ ମାରଣାସ୍ତ୍ର, ନୀଳ ରଙ୍ଗର ସାର୍ଟ ପ୍ୟାଣ୍ଟ ଏବଂ ନାଲି ରଙ୍ଗର ଗୋଟିଏ ସାଇକେଲ ଜବତ କରିବା ସହ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଣପୁର ପୋଲିସ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନ ପରିସରରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ତରଫରୁ ଜଗତସିଂହପୁର ଜିଲ୍ଲାକୁ ଏହାର ଶ୍ରେଷ୍ଠ ପାରଦର୍ଶିତା ପାଇଁ ଭୂମି ସମ୍ମାନ ପ୍ଲାଟିନମ୍ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଭୂମି ସଂସ୍କାର କ୍ଷେତ୍ରରେ ଭାରତର ଶ୍ରେଷ୍ଠ 68 ଜିଲ୍ଲାକୁ ଭୂମି ସମ୍ମାନ ପୁରସ୍କାର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ପାରୁଲ ପଟାରଙ୍କ ଆଦେଶକ୍ରମେ ଜିଲ୍ଲା ପ୍ରଶାସନ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଭୂମି ସଂସ୍କାର ନିମନ୍ତେ ଜିଲ୍ଲାରେ ଦିଆଯାଇଥିବା ତ୍ୱରିତ ଏବଂ ସଫଳ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ରଘୁନାଥପୁର ତହସିଲଦାର ରୂପାଲିକା ଦାସ, ଜଗତସିଂହପୁର ତହସିଲଦାର ତାରିଣୀ ରଞ୍ଜନ ରାୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାର ପର୍ଦ୍ଦାଫାଶ। ପ୍ରେମରେ ସନ୍ଦେହରୁ ହତ୍ୟା। ପ୍ରେମିକ ନୟନ ସେଠ ଚାକୁରେ ବାରମ୍ବାର ଭୁସି ତାଙ୍କୁ ହତ୍ୟା କରିଥିଲା। ସ୍ନିଗ୍ଧା ପରିବାର ଲୋକେ ଉଭୟଙ୍କୁ ଅଲଗା ରହିବା ପାଇଁ ଚେଷ୍ଟା କରୁଥିବା ବେଳେ ସନ୍ଦେହ କରୁଥିଲା ଏନେଇକି ପ୍ରେମିକ ନୟନ। ସୋମବାର ଭେଟ ହେଲା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ପରେ ହତ୍ୟା କରିଥିଲା ନୟନ। ପୂର୍ବରୁ ହତ୍ୟା ଯୋଜନା କରି ନୂଆ ଚାକୁ କିଣି ଆଣିଥିଲା। ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ ନୟନ। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିବ ଲେଫ୍ରିପଡ଼ା ପୋଲିସ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ବେଲସରିଆପଡ଼ା ଜଙ୍ଗଲ ନିକଟ ବିଲରେ ହତ୍ୟା କରି ଫିଙ୍ଗି ଦେଇଥିଲା। ହତ୍ୟା ପରେ ସ୍ନିଗ୍ଧାର ମାକୁ ହ୍ୱାଟ୍ସଆପ୍ରେ ହତ୍ୟା କରିଥିବା କହି ମେସେଜ କରିବା ସହ ଲୋକେସନ ବି ସେୟାର କରିଥିଲା ଅଭିଯୁକ୍ତ ପ୍ରେମିକ ନୟନ। ସାରା ଦେଶରେ 2416 କୋଟି ଟଙ୍କାର ନିଶାଦ୍ରବ୍ୟ ନଷ୍ଟ କରାଗଲା। ଦେଶର ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 1,44,000 କେଜି ଡ୍ରଗ୍ସ ନଷ୍ଟ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭର୍ଚୁଆଲ ଉପସ୍ଥିତିରେ ଏସବୁ ଡ୍ରଗ୍ସ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଡ୍ରଗ୍ସ ମଧ୍ୟରୁ 6590 କେଜି ହାଇଦ୍ରାବାଦ ୟୁନିଟ୍ ଜବତ କରିଥିବା ବେଳେ ଇନ୍ଦୋର ୟୁନିଟ୍ 822 କେଜି ଏବଂ ଜମ୍ମୁ ୟୁନିଟ୍ 356 କେଜି ଜବତ କରିଥିଲା। ସେପରି ଆସାମ ଏନ୍ସିବି ୟୁନିଟ୍ 1486 କେଜି, ଚଣ୍ଡିଗଡ଼ 229 KG, Goa 25 KG, Gujarat 4277 KG, Haryana 2458 KG, Jammu Kashmir 4069 KG, Madhya Pradesh 1,03,884 KG, Maharashtra 159 KG, Tripura 1803 KG ଏବଂ ଉତ୍ତରପ୍ରଦେଶ ୟୁନିଟ୍ 4049 କେଜି ଡ୍ରଗ୍ସ ଜବତ କରିଥିଲା। ଗତବର୍ଷ ଜୁନ୍ 1ରୁ ଚଳିତ ବର୍ଷ ଜୁନ୍ ସୁଦ୍ଧା ଏନ୍ସିବିର ଆଞ୍ଚଳିକ ୟୁନିଟ୍ଗୁଡ଼ିକ 8,76,554 କେଜି ଜବତ ଗଞ୍ଜେଇ ନଷ୍ଟ କରିଛନ୍ତି, ଜବତ ଡ୍ରଗ୍ସ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 9580 କୋଟି ଟଙ୍କା ହେବ ଏବଂ ଏନ୍ସିବିର ଟାର୍ଗେଟଠାରୁ ଏହା 11 ଗୁଣା ଅଧିକ। ପୃଥିବୀର କକ୍ଷପଥରେ ପରିକ୍ରମା କରୁଛି ଚନ୍ଦ୍ରୟାନ 3। ମିଶନରେ ଯାଇଥିବା ଏହି ଚନ୍ଦ୍ରୟାନ ଉପରେ ରହିଛି ସାରା ବିଶ୍ୱର ନଜର। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏପରି ପୃଥିବୀ ଚାରିପଟେ ଏହା ଚକ୍କର କାଟିବ ଏବଂ ଏକ ଅଣ୍ଡାକୃତି ଆକାର କକ୍ଷପଥରେ ବୁଲୁଛି ଚନ୍ଦ୍ରୟାନ। ଏହା ଭିତରେ ସୋମବାର ଆଉ ଏକ ସୋପାନ ପାର କରିଛି ଇସ୍ରୋ। ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି ଚନ୍ଦ୍ରୟାନର କକ୍ଷପଥ।
ଦିନ 2ଟାରୁ 3ଟା ଭିତରେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋର କମାଣ୍ଡ ସେଣ୍ଟର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କରୁ କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଟ୍ୱିଟ୍ କରି ଇସ୍ରୋ କହିଛି, ଚନ୍ଦ୍ରାୟନ 3ର ଏପୋଜି ଅର୍ଥାତ୍ ପୃଥିବୀଠାରୁ ଦୂରତାକୁ 41,603 କିଲୋମିଟରକୁ ବୃଦ୍ଧି କରାଯାଇଛି। ସେହିପରି ପେରିଜି ଅର୍ଥାତ୍ ପୃଥିବୀର ନିକଟତର ଦୂରତାକୁ 226 କିଲୋମିଟରକୁ ବୃଦ୍ଧି କରାଯାଇଛି। ଏହାକୁ ଇଂରାଜୀରେ ଅର୍ବିଟ୍ ସିଫ୍ଟିଂ ବା କକ୍ଷ ପରିବର୍ତ୍ତନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଯେତେବେଳେ ଉତ୍କ୍ଷେପଣ ହୋଇଥିବା ଉପଗ୍ରହ କିମ୍ବା ମଡ୍ୟୁଲକୁ ପୃଥିବୀ ପୃଷ୍ଠରୁ ସଫଳତାର ସହ ନିୟନ୍ତ୍ରଣ କରାଯାଏ, ସେତେବେଳେ ମିଶନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ଚାଲିଛି ବୋଲି କୁହାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଟେକ୍ସଟ ବୁକ୍ ଆକ୍ୟୁରେସି ଅର୍ଥାତ୍ ଯେମିତି ପ୍ଲାନ୍ କରାଯାଇଥିଲା ତାହା ଅକ୍ଷରେ ଅକ୍ଷରେ ଚାଲି। ରବିବାର ମଧ୍ୟ ଚନ୍ଦ୍ରାୟନ 3କୁ ପ୍ରଥମ ଥର ପାଇଁ ଅର୍ବିଟ୍ ସିଫ୍ଟିଂ ଅର୍ଥାତ୍ ତାର କକ୍ଷପଥରେ ପରିବର୍ତ୍ତନ କରାଯାଇଥିଲା। ଏହାକୁ ବି ସମ୍ପୂର୍ଣ୍ଣ ସଠିକତାର ସହ ଇସ୍ରୋର କମାଣ୍ଡ ସେଣ୍ଟର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ନିୟନ୍ତ୍ରଣ କରିଥିଲା। ମଙ୍ଗଳବାର ଅନୁରୂପ ଭାବେ ଆଉ ଏକ ଅର୍ବିଟ୍ ସିଫ୍ଟିଂ କରାଯିବ। ଏପରି କରିବାର ଉଦ୍ଦେଶ୍ୟ ହେଉଛି ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଚନ୍ଦ୍ରାୟନ 3କୁ ଚନ୍ଦ୍ର କକ୍ଷପଥ ଆଡ଼କୁ ଗତି କରାଇବା। ଅଗଷ୍ଟ ପ୍ରଥମ ସପ୍ତାହ ଯାଏ ଚାଲିବ ଏହି ପ୍ରକ୍ରିୟା। ଏହାପରେ ଚନ୍ଦ୍ରାୟନ 3 ସିଧା ଚନ୍ଦ୍ର ଆଡ଼କୁ ଗତି କରିବ। ପୁଣି ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ଚନ୍ଦ୍ର ଚାରିପାଖରେ ଅଣ୍ଡାକାର ଆକୃତିରେ ପରିକ୍ରମା କରିବ। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରର ଅତି ନିକଟ 100 କିଲୋମିଟର ଚାଲି ଆସିବ। ଆଉ ଏଇଠାରୁ ହିଁ ଆରମ୍ଭ ହେବ ଚନ୍ଦ୍ରାୟନ 3ର ଅଗ୍ନି ପରୀକ୍ଷା, ଯେତେବେଳେ ଇସ୍ରୋ ଏହାର ସଫ୍ଟ ଲ୍ୟାଣ୍ଡିଂ ପାଇଁ କମାଣ୍ଡ ନେଟୱାର୍କ ମାଧ୍ୟମରେ ଉଦ୍ୟମ ଆରମ୍ଭ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ ଲକ୍ଷ୍ୟ ରଖିଛି ଇସ୍ରୋ। ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କ୍ରିମିଆ ପୋଲ ଉପରେ ଆକ୍ରମଣ ହେବା ପରଠାରୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ରୁଷ ଲଗାତାର ୟୁକ୍ରେନ୍ର ଅନେକ ଅଞ୍ଚଳକୁ ନିଜ ଟାର୍ଗେଟରେ ରଖିଛି। ମଙ୍ଗଳବାର ରାତିରେ ରୁଷ ଓଡ଼ିଶା ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଛି। ଦକ୍ଷିଣ ଓଡ଼ିଶା ବନ୍ଦରରେ ରୁଷର ଆକ୍ରମଣକୁ ୟୁକ୍ରେନ୍ର ବାୟୁସେନା ପ୍ରତିରୋଧ କରୁଛି ବୋଲି ଓଡ଼ିଶାର ରାଜ୍ୟପାଳ କହିଛନ୍ତି। ଏଲ୍ ସାଲଭାଡୋର ଉପକୂଳବର୍ତ୍ତୀ ପ୍ରଶାନ୍ତ ମହାସାଗରରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 6.5 ଡିଗ୍ରୀ ମାପ କରାଯାଇଛି। ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ନିକାରାଗୁଆଠାରୁ ଗୁଆଟେମାଲା ପର୍ଯ୍ୟନ୍ତ କେନ୍ଦ୍ରୀୟ ଆମେରିକାର ଅଧିକାଂଶ ଅଞ୍ଚଳରେ କମ୍ପନ ଅନୁଭୂତ କରିଛି। ଏଲ୍ ସାଲଭାଡୋରର ଇଣ୍ଟିପୁକାର ଦକ୍ଷିଣରୁ 27 କିଲୋମିଟର ଦୂରରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଏହାର ଗଭୀରତା 70 କିଲୋମିଟର ରେକର୍ଡ କରାଯାଇଛି। ଜନସନ ଆଣ୍ଡ ଜନସନ କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ 18.8 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦେଇଛି, ଯିଏ କମ୍ପାନୀର ବେବି ପାଉଡରରୁ କର୍କଟ ରୋଗ ବ୍ୟାପୁଛି ବୋଲି କହିଥିଲେ। କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତି କର୍କଟ ରୋଗ ପାଇଁ କମ୍ପାନୀର ଟେଲକମ୍ ପାଉଡରକୁ ଦାୟୀ କରିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଯେ କମ୍ପାନୀ ବେବି ପାଉଡର କାରଣରୁ ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଲୁଚାଇ ରଖିଛି। ଆମେରିକାର ଓକଲ୍ୟାଣ୍ଡରେ ଥିବା ଡିଫଲ୍ଟ ଷ୍ଟେଟ୍ କୋର୍ଟର ଜୁରି ସଦସ୍ୟମାନେ ମଙ୍ଗଳବାର ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଜନସନ ଆଣ୍ଡ ଜନସନର ବେବି ପାଉଡର କାରଣରୁ ଆନ୍ଥୋନି ହର୍ନାଣ୍ଡିଜ୍ ବୋଲେଡେଜକୁ ମେସୋଥେଲିଓମା ନାମକ କର୍କଟ ରୋଗରେ ଆକ୍ରାନ୍ତ କରିଛି। ଏବଂ 24 ବର୍ଷର ହର୍ନାଣ୍ଡିଜ୍ କହିଛନ୍ତି ଯେ ପିଲାଦିନରୁ କମ୍ପାନୀର ଟେଲକମ୍ ପାଉଡର ବ୍ୟବହାର କରିବା ପରେ ଛାତି ନିକଟରେ ମେସୋଥେଲିଓମା କ୍ୟାନ୍ସର ହୋଇଛି। ଆମେରିକା 40 ବର୍ଷ ମଧ୍ୟରେ ପ୍ରଥମ ଦକ୍ଷିଣ କୋରିଆକୁ ଆଣବିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ପଠାଇଛି। ବୁଡ଼ାଜାହାଜ ଦକ୍ଷିଣ କୋରିଆରେ ପହଞ୍ଚିବାର କିଛି ଘଣ୍ଟା ପରେ ଉତ୍ତର କୋରିଆ ଏହାର ପୂର୍ବ ଉପକୂଳରୁ ଦୁଇଟି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଉତ୍ତର କୋରିଆ ବୁଧବାର ସକାଳ ପ୍ରାୟ 3:30 ଏବଂ 3:46 ସମୟରେ ପୋଙ୍ଗୟାଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏକ ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆର ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରାୟ 550 କିଲୋମିଟର ଉଡ଼ିଛି। ଆମେରିକାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ମଙ୍ଗଳବାର ଦିନ କୋରିଆର ବୁସାନ ବନ୍ଦରକୁ ବାହାରିଥିଲା। ବୁଡ଼ାଜାହାଜ ଦକ୍ଷିଣ କୋରିଆରେ ପହଞ୍ଚିଥିବା ଖବର ପାଇବା ପରେ ଗୋଟିଏ ଦିନ ପରେ ଅର୍ଥାତ୍ ବୁଧବାର ଉତ୍ତର କୋରିଆ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନର ମୁଖ୍ୟ ତେହରିକେ ଇନସାଫ ପିଟିଆଇ ମୁଖ୍ୟ ଇମ୍ରାନ ଖାନ କିଛି ଦିନ ହେବ ସମସ୍ୟା ଘେରରେ ଅଛନ୍ତି, କିନ୍ତୁ ତାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଲାଇ 18ରେ social media platform TikTok account ଖୋଲିଥିଲେ ଇମ୍ରାନ। 24 ଘଣ୍ଟା ମଧ୍ୟରେ ତାଙ୍କର 1.20 ମିଲିୟନରୁ ଅଧିକ ଫଲୋଅର୍ସ ହୋଇସାରିଲେଣି। ଇମ୍ରାନ ଖାନଙ୍କ ଟିକ୍ଟକ୍କୁ ଆସିବା ଉପରେ ତାଙ୍କ ଦଳ ମଧ୍ୟ ଟ୍ୱିଟ୍ କରି କହିଛି ଯେ ଚେୟାରମ୍ୟାନ୍ ଇମ୍ରାନ ଖାନଙ୍କ ଟିକ୍ଟକ୍ ଆକାଉଣ୍ଟକୁ ପ୍ରଥମ 3 ଘଣ୍ଟା ମଧ୍ୟରେ ଲକ୍ଷେ ଫଲୋଅର୍ସ ଏବଂ 12 ମିଲିୟନ ଭ୍ୟୁ ମିଳିଛି।